ଢେଙ୍କାନାଳ ଲକଡାଉନକୁ ପୁରିଛି 5 ଦିନ ଏବଂ ଏ 5 ଦିନ ଭିତରେ ଯଦି କହିବା, ଢେଙ୍କାନାଳ ଜନସାଧାରଣ ଏହାକୁ ସମର୍ଥନ କରିଛନ୍ତି। ସମସ୍ତେ ଘରେ ରହୁଛନ୍ତି ଏବଂ ପ୍ରଶାସନ ତରଫରୁ ଯେଉଁ ସକାଳେ 3 ଘଣ୍ଟା ଦିଆଯାଉଛି ଏବଂ ସନ୍ଧ୍ୟାବେଳକୁ ଯେଉଁ 3 ଘଣ୍ଟା ଦିଆଯାଉଛି, ସେଥି ଭିତରେ ସାଧାରଣ ଲୋକମାନେ ତାଙ୍କର ଯେଉଁ ନିତ୍ୟ ବ୍ୟବହୃତ ସାମଗ୍ରୀ ଗୁଡ଼ିକ କିଣୁଛନ୍ତି। ଆମେ ବର୍ତ୍ତମାନ ବାଜିଚୌକ ଛକରେ, ବାଜିଚୌକ ଛକରେ ଦେଖିବେ କିପରି ଭାବେ ଯେତେବେଳେ ସମୟ ସରିଯାଉଛି, ରୋଡ଼ ଗୁଡ଼ିକ ବ୍ଲକ୍ କରିଦିଆଯାଉଛି ଏବଂ ପୋଲିସ ଭାଇମାନେ ମଧ୍ୟ ଅଛନ୍ତି। ବିଶେଷ କରି ସର୍ବସାଧାରଣ ଯେଉଁ ସମୟ ଦିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ସେଗୁଡ଼ିକ ସରିଯାଇଛି। ତାକୁ ନେଇ ମଧ୍ୟ ସେମାନେ ସଚେତନ ଲୋକମାନଙ୍କୁ କରାଇଛନ୍ତି। ଏଇଭଳି ବ୍ଲକେଜ୍ ସହରର ବିଭିନ୍ନ ଜାଗାରେ ରହିଛି। ବାଜିଚୌକ କଥା କହିବା, ଗଣେଶ ବଜାର କଥା କହିବା, ବସଷ୍ଟାଣ୍ଡ କଥା କହିବା ଏବଂ ଯେଉଁ ଏନ୍ଏଚ୍ରୁ ପଶିବା ପାଇଁ ବଜାର ଭିତରକୁ ଯେଉଁ ଏଣ୍ଟ୍ରି ପଏଣ୍ଟ ଚାରୋଟି ରହିଛି, ଏଣ୍ଟ୍ରି ପଏଣ୍ଟ ଚାରୋଟି ଗୁଡ଼ିକରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି ଏବଂ ବଜାରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। କେବଳ ଢେଙ୍କାନାଳ କଥା କାହିଁକି କହିବା, ଢେଙ୍କାନାଳ, କାମାକ୍ଷାନଗର, ହିନ୍ଦୋଳ ଏଭଳି ଆଠଟି ଯାକ ଢେଙ୍କାନାଳର ବ୍ଲକରେ ମଧ୍ୟ ଏଭଳି ପରିସ୍ଥିତି ଚାଲିଛି। ଏସ୍ପି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜାଗାରେ ଯାଞ୍ଚ କରୁଛି ପୋଲିସ। ଯେଉଁମାନଙ୍କର ନିତ୍ୟ ବ୍ୟବହୃତ ଅଛି, ସେମାନଙ୍କୁ ଛାଡ଼ୁଛି, ତାଙ୍କୁ ତଦାରଖ କରି, ତାଙ୍କ କାଗଜପତ୍ର ତଦାରଖ କରିକି ସେମାନଙ୍କୁ ପୋଲିସ ଛାଡ଼ୁଛି ଏବଂ ତନ୍ନ ତନ୍ନ କରି ସହର ଭିତରେ ଯାଞ୍ଚ କରୁଛି। ଆମେ ଯିବା ସିଧାସଳଖ, ଆମ ସହିତ ଜଣେ ଅଧିକାରୀ ଅଛନ୍ତି, ଯିଏକି ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ବିଭିନ୍ନ ଜାଗାରେ ସବୁ ବନ୍ଦ କରାଯାଇଛି, କିପରି ଭାବେ ଲୋକ ତାକୁ ମାନୁଛନ୍ତି?
ହଁ, ଲୋକମାନେ ତ ବହୁତ ମାନିଛନ୍ତି। ଏବେ ବି ପ୍ରଶାସନ ତରଫରୁ ବାରମ୍ବାର ସେମାନଙ୍କୁ ସଚେତନତା ପାଇଁ ବାରମ୍ବାର ମାଇକ୍ରୋଫୋନ୍ ଯୋଗେ ପ୍ରଚାର କରାଯାଉଛି। ଆମେମାନେ ମଧ୍ୟ ଲୋକଙ୍କୁ ବୁଝାଉଛୁ। ଲୋକମାନେ ପୂର୍ବ ଅପେକ୍ଷା ଅଧିକ ପରିମାଣରେ ମାନୁଛନ୍ତି ଆଉ ସେମାନେ ନିଜ ନିଜ ଘରକୁ ମଧ୍ୟ ଗଲେଣି।
ଯେଉଁ ବ୍ଲକେଜ୍ ରହିଛି, କେତେ ସମୟରୁ କେତେ ସମୟ ବ୍ଲକେଜ୍ ରହିଛି ଆଉ ଯାହାର ଏମର୍ଜେନ୍ସି ଅଛି, କେମିତି କ'ଣ ଯାତାୟାତ କରୁଛନ୍ତି?
ହଁ, ସେମାନଙ୍କୁ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଦିଆହେଇଥିଲା ଟାଇମ୍। ସେମାନେ ମାର୍କେଟିଂ କରିକିରି ପଳେଇଥିଲେ। ପୁନର୍ବାର ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ମଧ୍ୟ ଦିଆଯାଇଥିଲା। ସେମାନେ ମଧ୍ୟ ଆସି ମାର୍କେଟିଂ ସାରି ପଳେଇଲେଣି।
ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଲୋକମାନେ ଏଇ ବ୍ଲକେଜକୁ ମାନୁଛନ୍ତି ଏବଂ ଇଏ ରହିଛି ବଜାରର ଏଣ୍ଟ୍ରାନ୍ସ ଜାଗା। ଯେଉଁ ରାସ୍ତା ରହିଛି, ଏପଟେ ଚଣ୍ଡିଖୋଲ, ଏପଟେ ଅନୁଗୁଳରୁ ଆସୁଛି ବଜାରକୁ ମିଶିବ ଏବଂ ଇଏ ରହିଛି ବଜାରର ଏଣ୍ଟ୍ରାନ୍ସ ପଏଣ୍ଟ। ତ ଏଣ୍ଟ୍ରାନ୍ସ ପଏଣ୍ଟ ଗୁଡ଼ିକରେ ଏଭଳି ପୋଲିସ ଯାଞ୍ଚ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା, ଢେଙ୍କାନାଳରେ ଯେଉଁ ଲକଡାଉନ୍ ଡାକରା ଦିଆହେଇଛି, ଏକ ପ୍ରକାର ଲକଡାଉନ୍ ଡାକରା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ଏବଂ ସାଧାରଣ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ମାନୁଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।